ପିପିଲି ଉପନିର୍ବାଚନରେ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଆଜି ମା ପ୍ରତିଭା ମହାରଥୀ ଏବଂ ପତ୍ନୀଙ୍କ ସହ ସେ ନବୀନ ନିବାସରେ ପହଞ୍ଚିଥିଲେ। ଉପନିର୍ବାଚନରେ ବିଜୟୀ ହେବା ପରେ ଦଳର ସୁପ୍ରିମୋଙ୍କୁ ରୁଦ୍ର ଭେଟିଥିଲେ। ଏତିକିବେଳେ ସାଙ୍ଗରେ ଥିଲେ ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର, ଉମା ସାମନ୍ତରାୟ, ବ୍ୟୋମକେଶ ରାୟଙ୍କ ସମେତ ଆଉ କିଛି ନେତା। ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ପିପିଲିରେ ଉପନିର୍ବାଚନ ହୋଇଥିଲା। 20,000ରୁ ଅଧିକ ଭୋଟରେ ବାଜି ମାରିଛନ୍ତି ଜୁନିୟର ମହାରଥୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆଜି ରୁଦ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ଯେଉଁ ଜିତାପଟ ସେ ହାସଲ କରିଛନ୍ତି, ଯେଉଁ 20,000ରୁ ଅଧିକ ଭୋଟରେ ଜିତିଛନ୍ତି, ସେଇଥିପାଇଁ ନବୀନଙ୍କ ସହିତ ନିଶ୍ଚୟ ତାଙ୍କର ଯେଉଁଭଳି ଭାବରେ ଦଳ ପକ୍ଷରୁ ତାଙ୍କୁ ପ୍ରାର୍ଥୀ ଭାବେ ଚୟନ କରାଯାଇଥିଲା, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଇଥିବେ ଏବଂ ବିଶେଷ କରି ମୁଖ୍ୟତଃ ଯେଉଁ ଆଲୋଚନା କରାଯାଇଥିଲା ସେଥିରେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରୁଦ୍ର ମହାରଥୀ। ପିପିଲି ବାଇ ଇଲେକ୍ସନ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ। ଆପଣ ଜାଣିଛନ୍ତି, 20,000ରୁ ଅଧିକ ଭୋଟରେ ବିଜୟ ହେଇଛନ୍ତି। ଆଉ ଆଜି ଉପନିର୍ବାଚନ ସବୁ ଦାୟିତ୍ୱରେ ଥିଲେ, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆପଣ ଜାଣିଛନ୍ତି, କାଲି ଯୋଉ ମାର୍ଜିନରେ, କାରଣ ଆ ପୂର୍ବରୁ 2019ରେ ଯୋଉ ମାର୍ଜିନ ଥିଲା, ସେ ମାର୍ଜିନଠୁ ଅଧିକ ଭୋଟରେ ରୁଦ୍ର ମହାରଥୀ ବିଜୟ ହେଇଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଭେଟିଛନ୍ତି, କାରଣ ଆପଣ ଜାଣିଛନ୍ତି, ଗତକାଲି ଏ ଯୋଉ ରେଜଲ୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ପିପିଲିବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ, ଯୋଉ ଯେଭଳି ଭାବରେ ବିଜୁ ପ୍ରାର୍ଥୀଙ୍କୁ ବିଜୟୀ କରିଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ଆ ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉ ଦୁଇଟି ଉପନିର୍ବାଚନ ହେଇଥିଲା କରୋନା ସମୟରେ, ଯେମିତିକି ଆପଣ ଜାଣିଛନ୍ତି, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ପ୍ରଚାର କରିଥିଲେ। କିନ୍ତୁ ଏଠି ଆପଣ ଜାଣିଛନ୍ତି, ପିପିଲି ଯୋଉ ଉପନିର୍ବାଚନ ଥିଲା, ମୁଖ୍ୟମନ୍ତ୍ରୀ ନା ଯାଇଥିଲେ ନା ଭିସି ମାଧ୍ୟମରେ ପ୍ରଚାର କରିଥିଲେ। ଆଉ ଆପଣ ଜାଣିଛନ୍ତି, ଏଇ ଯୋଉ ରେଜଲ୍ଟ ଆସିଛି, ଯୋଉ ଫଳାଫଳ ଆସିଛି, ଏ ଫଳାଫଳ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଏହାର ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିକୁ ଅନେକ ବାର୍ତ୍ତା ଦବ ଏଇ ଯୋଉ ଫଳାଫଳ ଆସିଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରୁଦ୍ର ମହାରଥୀ, ତାଙ୍କ ମା ଆଉ ତାଙ୍କ ପତ୍ନୀ ଆଉ ବିଜୁ ଜନତା ଦଳର ଅନେକ ହେଭିୱେଟ ନେତା, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଯୋଉ ଦଳର ଯୋଉ ରହିଛି ଉଦ୍ଦେଶ୍ୟ ରହିଛି ଯେ ଲୋକଙ୍କ ସହିତ, କାରଣ ଆପଣ ଜାଣିଛନ୍ତି, ଏଇ ଏବେ ଅକ୍ଟୋବର 2ରୁ ଯୋଉ ଚାଲିଛି ବର୍ତ୍ତମାନ ସେବା କାର୍ଯ୍ୟକ୍ରମ, ତ ଓଡ଼ିଶା ମୋ ପରିବାର ଆଗରୁ ମଧ୍ୟ ଯୋଜନା କରାଯାଇଥିଲା, ତ ଏବେ ଲୋକଙ୍କ ସହିତ ଯୋଡି ହଉଛନ୍ତି। ସେଇ କଥା ହିଁ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଭେଟଘାଟ ହେଲା ବେଳେ ଯାହା ରହିଛି ସୂଚନା ରହିଛି, ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ଲୋକଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ଯେ ଲୋକଙ୍କର ଯୋଉ ଭରସା ରହିଛି, ସେ ଭରସାକୁ ଜିତିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ ରଖିଛନ୍ତି। ଆଉ ଯେହେତୁ ପିପିଲି ଗୋଟେ, କାରଣ ଆପଣ ଯୋଉ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଗୋଟେ ଏସିଡ ଟେଷ୍ଟ ଥିଲା। ଆଉ ଯେହେତୁ 2019ରେ ଭଲ ଫଳାଫଳ କରିଥିଲେ ଭାରତୀୟ ଜନତା ପାର୍ଟି, ତେଣୁ ସମସ୍ତଙ୍କ ନଜର ଥିଲା ପିପିଲି ଫଳାଫଳ ଉପରେ। ଆଉ 20,000ରୁ ଅଧିକ ଭୋଟ ବ୍ୟବଧାନରେ ଯେତେବେଳେ ବିଜୁ ଜନତା ଦଳ ବିଜୟ ହେଇଛନ୍ତି, ତ ଏଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯୋଉ କନଫିଡେନ୍ସ ରହିଛି ତା ଆହୁରି ବଢିଛି। ତ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଯୋଉ ଦଳୀୟ ନେତା କର୍ମୀ, ବିଜୁ ଜନତା ଦଳର ଯୋଉ ନେତାମାନେ, ସେମାନେ ପିପିଲି ଉପରେ ଧ୍ୟାନ ଦେଇଥିଲେ, ପିପିଲି କିଭଳି ଭାବରେ ଦଳର ସେଠି ଆହୁରି ଭଲ ଫଳାଫଳ ହବ, ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଜି।
ଏବଂ ସେଇଥିପାଇଁ ଏଇ ସାକ୍ଷାତକାର ହୋଇଥିଲା। ବିଶେଷ କରି ଯେଉଁଭଳି ଭାବରେ ରୁଦ୍ର ମହାରଥୀ 20,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ, ନିଜର ଗଡ଼କୁ ସମ୍ଭାଳି ପାରିଛନ୍ତି ବିଜେଡି ନେତାମାନେ, ତେଣୁ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାର ସମୟ। ସେଇଥିପାଇଁ ରୁଦ୍ର ମହାରଥୀ ତାଙ୍କ ପରିବାର ସହିତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।